ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା କାଜୁ ବର୍ଫି। ପ୍ରଥମେ ଗୋଟିଏ ମୁଁ କାଚ ଗିନାରେ ଗିନେ କାଜୁ ନେଇଛି, ଆଉ ସେମ୍ ଗିନାରେ ତାଠୁ ଗିନେଠୁ କମ୍ ଚିନି ନେଇଛି। କାଜୁକୁ ପ୍ରଥମେ 2 ଘଣ୍ଟା ଫ୍ରିଜରେ ରଖି ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିବା। 2 ଘଣ୍ଟା ଫ୍ରିଜରେ ରଖି ତାକୁ ଗ୍ରାଇଣ୍ଡିଙ୍ଗ କଲେ କାଜୁରୁ ତେଲ ବାହାରିବ ନାହିଁ ଆଉ ଭଲ ଭାବରେ ପେଶି ହେବ। ଆଉ ଗ୍ରାଇଣ୍ଡରକୁ ପଲ୍ସ ମୋଡ଼ରେ ଆସ୍ତେ ଆସ୍ତେ କରି ଚଲାଇବା, ନହେଲେ କାଜୁରୁ ତେଲ ବାହାରି ଭିତରେ ବଳିଆ ହେଇ ବସିଯିବ। ଭଲ ଭାବରେ ଗୁଣ୍ଡ ହୋଇନଥିଲେ ତାକୁ ଟିକେ ଚଲା ସାହାଯ୍ୟରେ ଚଲେଇଦେବା। ଆଉ ଯେ ବଡ଼ ବଡ଼ ଖଣ୍ଡ ଥିବ ତାକୁ ପୁଣି ଆଉ ଥରେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭଲ ଭାବେ କାଜୁ ସବୁ ଗୁଣ୍ଡ ହୋଇଯାଇଛି, ତାକୁ ଗୋଟିଏ ଜାଗାରେ ବାହାର କରିଦେବା। ଯେତିକି କାଜୁ ବାଦାମ ନେବା ସେତିକି ଚିନି ନେଲେ ଚଳିବ, କିନ୍ତୁ ମୁଁ ତାଠୁ ଟିକେ କମ୍ ଚିନି ନେଇଛି। ଯେତିକି ଚିନି ତା ଅଧା ପାଣି ଦେଇ ଗ୍ୟାସରେ ତାହାକୁ ଚିନି ଶିରା କରିବା। କାଜୁକୁ ମଧ୍ୟ ଆଉ ଗୋଟିଏ ଜାଗାରେ 1 ମିନିଟ୍ ଭାଜି ନେବା। ପୁରା ଲୋ ସିମ୍ ଗ୍ୟାସରେ କାଜୁକୁ ଭାଜି ନେବା। ଗ୍ୟାସ୍ ହାଇ କରି ଭାଜିଲେ କାଜୁରୁ ତେଲ ବାହାରି ପଡ଼ିବ ଆଉ ପୋଡ଼ିଯିବ ମଧ୍ୟ। ପୁରା ହାଲକା ଭାବେ 1 ମିନିଟ୍ ତାକୁ କାଜୁ ଭାଜି ନେବା। ଦୋକାନ ଠାରୁ ଭଲ ବର୍ଫି ଆମେ ସହଜ ଉପାୟରେ ଶୀଘ୍ର ମଧ୍ୟ ଆମେ ଘରେ ପ୍ରସ୍ତୁତ କରିପାରିବା। ଏହିପରି ଭାବରେ କାଜୁ ବାଦାମକୁ ଆସ୍ତେ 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 ଭାଜିବା। ଚାରି ପାଞ୍ଚଟି କାଜୁ, ଚାରି ପାଞ୍ଚଟି ଗୁଜୁରାତି ତାକୁ ଗୁଣ୍ଡ କରି ଚିନିରେ ପକାଇବା। ଚିନିକୁ ଟିକେ ପାଣିରେ ପକାଇଲେ ଦେଖିବା ଯେମିତି ପାଣିରେ ଟିକେ ବହଳିଆ ହେଇ ବସିଯିବ, ତେବେ ଜାଣିବା ଆମେ ଚିନି ଶିରାଟି ପ୍ରସ୍ତୁତ ହୋଇଯାଇଛି। କିମ୍ବା ହାତରେ ଟିକିଏ ଆଙ୍ଗୁଳିରେ ଆଣି ମାରିଲେ ହାତକୁ ଟିକେ ତାର ତାର ଲାଗିଲେ ଜାଣିବା ଚିନି ଶିରା ହେଇଯାଇଛି। ଏବେ ଚିନି ଶିରା ହେଇଯାଇଛି, ତାକୁ ଆଣି କାଜୁ ବାଦାମରେ ଢାଳି ତାକୁ ଭଲ ଭାବେ ମିଶାଇ ନେବା। ପୁରା ଲୋ ଗ୍ୟାସରେ ତାକୁ ମିଶାଇବା। ଚିନି ଶିରା ପାଗଟି ଠିକ୍ ଥିଲେ ବର୍ଫି ଠିକ୍ ହେବ, କିନ୍ତୁ ଯଦି ଟିକେ ପାଣିଆ ରଖିବା ତାହେଲେ ବର୍ଫି ବାନ୍ଧିବ ନାହିଁ। ଆଉ ଯଦି ଟିକେ କାଠୁଆ ହେଇଯିବ ଚିନି ଶିରା, ତାହେଲେ ସିଏ ମଧ୍ୟ ଖରାପ ହୋଇଯିବ। ତେଣୁ ଠିକ୍ ଭାବରେ ଯେପରି ଶିରାଟି ପ୍ରସ୍ତୁତ କରିବା। ଏବେ ଠିକ୍ ଭାବେ ହେଇଯାଇଛି, ତାକୁ ଆଣି ହାତରେ ଟିକେ ଗୋଲ କରି ଦେଖିବା, ହାତରେ ମାନେ ହେଇଯାଉଛି, ସେଇଟା ମାନେ ଠିକ୍ ପ୍ରସ୍ତୁତ ହୋଇଛି। ତାପରେ ଗୋଟିଏ ଥାଳିରେ ଟିକେ ଘିଅ ମାରି ତାକୁ ସେଇଥିରେ ତାକୁ ଢାଳିଦେବା। ଆଉ ଏ ବର୍ଫିକୁ 2 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଇଗଲା ପରେ ତାପରେ କାଟିବା। 2 ଘଣ୍ଟା ପରେ ଏମିତି ହୋଇଯାଇଛି। ତାପରେ ଆମ ଲକି ବର୍ଫି କାଟିଲା। ଆପଣମାନେ ଚାହିଁଲେ ଯେଉଁପରି ସାଇଜରେ କାଟିପାରିବେ।
ଠିକ୍ ଭାବରେ ବର୍ଫି ପ୍ରସ୍ତୁତ ହୋଇଛି। ତାକୁ ବର୍ତ୍ତମାନ ବାହାର ଥାଳିରୁ ସବୁ ବାହାର କରିନେବା। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।